ମୋ ନାଁ ନରେଶ ପାଲଟା ସିଂ ଆଜ୍ଞା।
ଆପଣଙ୍କର କ'ଣ ହେଉଛି?
ଆଜ୍ଞା, ମୋର ଆଜ୍ଞା ଗାଡ଼ି ଧକ୍କା ହେଇକି ମୋର ସ୍ପାଇନାଲ୍ କଟିଯାଇଛି। ମୁଁ ବର୍ତ୍ତମାନ ପଙ୍ଗୁଠୁ ନିହାତି ଆଜ୍ଞା। ମୋ ସ୍ତ୍ରୀର ପୁଣି କ୍ୟାନ୍ସର, ସେ ବ୍ରେଷ୍ଟ କ୍ୟାନ୍ସର ୱିଥ୍ ତାପରେ ଲିଭର କ୍ୟାନ୍ସର ଷ୍ଟେଜ୍ 4କୁ ଆଜ୍ଞା ଗଲାଣି। ବର୍ତ୍ତମାନ ସିଏ ଆମ ଭବିଷ୍ୟତ ଯାହା ହେଲାଣି ହେଲାଣି। ବର୍ତ୍ତମାନ ଆଜ୍ଞା ମୋର ଛୋଟିଆ ଝିଅଟିଏ, ଗୋଟେ ଛୋଟିଆ ପୁଅଟିଏ ଆଜ୍ଞା ଅଛନ୍ତି, ତାଙ୍କ ଭବିଷ୍ୟତ ଚିନ୍ତା ଆଜ୍ଞା।
ଆଜ୍ଞା, ଆପଣ କେମିତି ଚଳୁଛନ୍ତି କେମିତି?
କେମିତି ଆଜ୍ଞା, ଗୋଟେ ଛୋଟିଆ ଦୋକାନରେ, ପାନ ଦୋକାନ, ସେଇଥିରେ ଯାହା ଦୁଃଖ ସୁଖ ହେଇଛି, ସେଇଥିରେ ଆଜ୍ଞା ଚଳୁଛୁ।
କେବେଠାରୁ ଏଇ ରୋଗ ଆକ୍ରାନ୍ତ କଲାଣି?
ଇଏ ଆଜ୍ଞା 2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା।
ସ୍ତ୍ରୀଙ୍କୁ?
ଆଜ୍ଞା।
ଆପଣଙ୍କୁ କେବେଠାରୁ ହେଲା?
ଆଜ୍ଞା, ମୋର ତ ଆଜ୍ଞା 2009ରୁ ଆଜ୍ଞା ଗାଡ଼ି ଧକ୍କା ହେଲାଣି। କେଉଁ ସରକାର ଶୁଣିବାର ନାହିଁ। ଆମେ ଯାଇଥିଲୁ ରିଲିଫ ପାଣ୍ଠି, ଆମର ଯେଉଁ ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ସେଠି ଫର୍ମ ପକେଇଥିଲୁ। କେଉଁଥିରୁ ଆଜ୍ଞା ସହାୟତା କିଛି ମିଳିବାର ନାହିଁ ଆଜ୍ଞା।
ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି ଆପଣ?
ଆମେ ଆଜ୍ଞା କଲେକ୍ଟରକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ, ଆମ ସରପଞ୍ଚକୁ ବି ଜଣେଇଛୁ। ସମସ୍ତେ ଆଜ୍ଞା ଜାଣିଛନ୍ତି।
ହେଲେ କିନ୍ତୁ କିଛି ସହାୟତା?
କିଛି ସହାୟତା ନାହିଁ ଆଜ୍ଞା। ଆମେ ଏଥିରେ ଆଜ୍ଞା କଲେକ୍ଟର ଅଫିସରେ ଫର୍ମ ପକେଇକି ଆସିଲୁ। ମୁଁ ଯାଇଥିଲି ଏମ୍ଏଲ୍ଏ ପାଖକୁ ଯାଇଥିଲି। ଏମ୍ଏଲ୍ଏ କହିଲେ ଯେ ମୁଁ ଦେଉଛି କାଗଜ, ଆଉ ତୋତେ ରେଡ଼୍ କ୍ରସ୍ରୁ ପଇସା ମିଳିବ ଆଜ୍ଞା। ରେଡ଼୍ କ୍ରସ୍ରେ ଆଜ୍ଞା 6 ମାସ ହେଲା ପଇସା ଫର୍ମ ନେଇକି ପକେଇକି ଆସିଲୁଣୁ, ସେଥିରୁ ବି ଆଜ୍ଞା ଟଙ୍କାଟେ ମିଳୁନି। ଆମେ ଗାଡ଼ି ଖର୍ଚ୍ଚ ଯିବାକୁ, ଗାଡ଼ି ଖର୍ଚ୍ଚ ତ ନେଇକି ଆଜ୍ଞା ଯିବାକୁ ଆମେ ବର୍ତ୍ତମାନ ଛଟପଟ ହେଉଛୁ ଆଜ୍ଞା। ଆକୁ ତାକୁ ଭିକ ମାଗିକି ଆଜ୍ଞା ଗାଡ଼ି ଖର୍ଚ୍ଚ ନେଇକି ଯାଉଛୁ ବର୍ତ୍ତମାନ କଟକ ମେଡ଼ିକାଲ। କେଉଁ ସରକାର ଆଜ୍ଞା କେହି ଶୁଣୁନାହାନ୍ତି ଏଠି ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଉ କିଛିଟା ଆଜ୍ଞା କୁହେ କୁଆଡ଼ୁ କିଛି ସାହାଯ୍ୟ ମିଳନ୍ତା ଆଜ୍ଞା, ମୁଁ ଟିକେ ଉଚିତ।
ସାହାଯ୍ୟ ଅପେକ୍ଷାରେ ନରେଶଙ୍କ ପରିବାର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କରି ଜନସାଧାରଣଙ୍କ ଅନେକ ପ୍ରକାର ସୁବିଧା କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓ ବିକଳାଙ୍ଗଙ୍କ ପାଇଁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ବାରି ହୋଇପଡ଼ୁଛି। ବଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ପଞ୍ଚାୟତର କଡ଼ପଡ଼ା ଗ୍ରାମର ନରେଶ ପାଲଟା ସିଂ, ବୟସ 40 ବର୍ଷ। ସ୍ପାଇନାଲ କର୍ଡ କଟିଯାଇଛି, ଯାହାଦ୍ୱାରା କି ଦୁଇ ଗୋଡ଼ ପାରାଲିସିସ୍ ହୋଇ 13 ବର୍ଷ ହୋଇ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଯାହାଦ୍ୱାରା ଦୁଇ ଗୋଡ଼ ପାରାଲିସିସ୍ ହୋଇ 13 ବର୍ଷ ହେଲା ଆକ୍ରାନ୍ତ ହୋଇପଡ଼ିଛନ୍ତି। କିନ୍ତୁ ସରକାରୀ ସ୍ତରରେ 100% ବିକଳାଙ୍ଗ ପରିଚୟ ପତ୍ର ଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳିପାରୁନି। ସେତିକିରେ ପରିବାର ଦୁଃଖ କଷ୍ଟ ସରିନି। ତାଙ୍କ ଧର୍ମପତ୍ନୀ ସୁନୀତା ମଧ୍ୟ ଗତ 2 ବର୍ଷ ହେଲା ବ୍ରେଷ୍ଟ କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଷ୍ଟେଜ୍ 4 ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ମା ମଧ୍ୟ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ହୋଇଛି ବାଧକ। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ନରେଶଙ୍କ ଉପରେ ପରିବାର ଲୋକେ ଚଳିବା ପାଇଁ ନିର୍ଭର କରନ୍ତି, କାରଣ ଆଉ କେହି ରୋଜଗାରିଆ ନଥିବାରୁ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ସେ ତ ବିଚାରା ପଙ୍ଗୁ ଭଳି ଜୀବନ ବିତାଉଛନ୍ତି। ସେ ନିଜେ ଚିକିତ୍ସା ହେବେ ନା ସ୍ତ୍ରୀର ଚିକିତ୍ସା କରିବେ, କିପରି ପୁଅ ଝିଅ ଦୁହିଁଙ୍କ ଭବିଷ୍ୟତ ଗଢ଼ିବେ ଓ ପରିବାରର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଏବେ ସେ। ରୋଜଗାର କହିଲେ ଛୋଟ ପାନ ଦୋକାନ ଖଣ୍ଡେ। ଏଥିରେ ଯାହା ବେପାର ହୁଏ, ପରିବାରର ଗୁଜୁରାଣ ମେଣ୍ଟେଇବା ନିମନ୍ତେ କଷ୍ଟ ପଡ଼େ। କେମିତି ହେବେ ଚିକିତ୍ସା? ଚିକିତ୍ସା ପାଇଁ ବିଡ଼ିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଶେଷରେ ସ୍ଥାନୀୟ ବିଧାୟକ ଚିକିତ୍ସା ପାଇଁ ତାଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ମୂଲ୍ୟହୀନ ହୋଇପଡ଼ିଛି। ବରଂ ସରକାରୀ ସ୍ତରରେ ସବୁ ଜାଗାରେ ସମସ୍ତଙ୍କଠାରୁ ନାଲି ଆଖି ଦେଖିବାକୁ ପଡ଼ିଛି ତାଙ୍କୁ, ଯାହାଫଳରେ ଲାଞ୍ଛନା ପାଇ ନିରାଶ ହୋଇଛନ୍ତି। ନରେଶଙ୍କ ପରିବାରକୁ ଯଦି ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ପ୍ରଦାନ କରାଯାଇଥାନ୍ତା, ତେବେ ନିଜର ଓ ନିଜ ପତ୍ନୀଙ୍କର ଚିକିତ୍ସା କରିବା ସହିତ ନିଜ ଦୁଇ ଛୋଟ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିପାରନ୍ତେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଜନମାନସରେ ଦାବି ରହିଛି। ଯଦି କେହି ସହୃଦୟ ବ୍ୟକ୍ତି ଅବା ସରକାରୀ ସଂସ୍ଥା ନରେଶକୁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତେବେ ନରେଶ କୁମାର ପାଲଟା ସିଂ ସଞ୍ଚୟ ଖାତା ନମ୍ବର 105701000005133, IFSC code number IOBA0001057, Indian Overseas Bank, Balgarh ଶାଖାରେ ଚିକିତ୍ସା ପାଇଁ ଅର୍ଥ ରାଶି ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ମୁନା ପାଲଟା ସିଂ।
କ'ଣ ହେଇଛି ଆପଣଙ୍କର?
ମୋର କ୍ୟାନ୍ସର ହେଇଛି, ତା କିଡ଼ନୀ ଯୋଡ଼ା ଖରାପ ହେଇଯାଇଛି।
ଆଉ କ'ଣ ରହୁଛି ଅସୁବିଧା ପରିବାରରେ?
ଅସୁବିଧା ପରିବାରରେ ମୋ ପୁଅ ଟିକେ ଛୋଟ ହେଇଯାଇଛି। 3-4 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଭଲ ହେଇନି। ତଥାପି ତାକୁ ପୋଷିବା ପାଇଁ ମୋର ଅପେକ୍ଷା ମୋର ନାହିଁ ସାହସ। ଆଉ କେମିତି ସେ ବଞ୍ଚିବ? ମୋ ବୋହୂଟି କ୍ୟାନ୍ସର, ପିଲା ନାତୁଣୀ ଯୋଡ଼ି, ନାତି ନାତୁଣୀ ଯୋଡ଼ିଏ।
କେମିତି ଚଳିବି ମୁଁ ଫେର? ମୁଁ ଏଭଳିଆ ଆଜ୍ଞା, ମୋତେ ରୋଷେଇ କରିକି ଦେବାକୁ କେହି ନାହିଁ।
ଆପଣଙ୍କର କ'ଣ ହେଉଛି ମାଉସୀ?
ମୋର ପରା କିଡ଼ନୀ ଯୋଡ଼ା ଖରାପ।
ଆପଣଙ୍କର କ'ଣ ହେଇଛି?
Breast cancer.
ଆଉ କ'ଣ ହେଇଛି?
ଲିଭର କ୍ୟାନ୍ସର ଧରିଛି।
କେବେଠାରୁ ହେଲାଣି?
2 ବର୍ଷ 2.5 ବର୍ଷ ହେବ।
ଏ ବାବଦରେ କାହାକୁ ଜଣେଇଥିଲେ? କେମିତି ଚିକିତ୍ସା ହେଉଛନ୍ତି କି ନାହିଁ ଆପଣ?
ହଁ, କଲେକ୍ଟର ଅଫିସ ସବୁ ଜଣେଇଥିଲି।
ଆପଣ ଚିକିତ୍ସା ହେଇଛନ୍ତି?
ସମାଜ ଅଫିସ ଆଉ।
ଚିକିତ୍ସା ହେଇଛନ୍ତି ଆପଣ? ଏ ଚିକିତ୍ସା ହେଉଛନ୍ତି?
ନାଇଁ।
ଚିକିତ୍ସା ପାଇଁ କିଛି କିଏ ସହାୟତା ଦେଇଛନ୍ତି?
ନାଇଁ, ଦେଇନି।
ଆପଣ ଏ ବାବଦରେ ଯେଉଁ କଲେକ୍ଟରଙ୍କୁ ଜଣେଇଥିଲେ, ସେ କିଛି ସହାୟତା ପ୍ରଦାନ କରିଛନ୍ତି କି?
ଟିକେ ସହାୟତା ମେଡ଼ିକାଲ ଟିକେ ତାକୁ ନେଇକି ଯାଆନ୍ତି।
ନାଇଁ।
ମୋ ଛୋଟ ଛୁଆ ଯୋଡ଼ାକ ଟିକେ ମଣିଷ କରନ୍ତା ପାଠଶାଠ ପଢ଼େଇକି ଆଜ୍ଞା। ମୁଁ ତ ଆଜ୍ଞା ପଙ୍ଗୁ ହେଇକି ବସିଲି, ତାପରେ ମୋ ସ୍ତ୍ରୀ ବି ଏଇଭଳିଆ, ମୋ ମା'ଟି ଆଜ୍ଞା ତାର ବି ଇଏ ଡ୍ୟାମେଜ୍ ପୁରା କିଡ଼ନୀ ଦୁଇଟା ଯାକ। ଆମେ ଆଜ୍ଞା 6 ଜଣ ପ୍ରାଣୀ, 6 ଜଣ କେମିତି ଚଳିବା ଆମେ ଚିନ୍ତା କରିପାରୁନୁ ଆଜ୍ଞା। କେଉଁ ସରକାର ଏଠି ଶୁଣିବେନି ଆଜ୍ଞା, କେହି ବି ଶୁଣୁନାହାନ୍ତି। ଯାହାକୁ କହିଲେ ବି ସେ କହୁଛନ୍ତି ଦେଖିବା ଆଜ୍ଞା, ତୁମେ ଯାହା ତୁମ ହାତରେ କ'ଣ ହେଉଛି ଆଜ୍ଞା ସେୟା କର। ସରପଞ୍ଚ କହିଲେ, ସରପଞ୍ଚ ବି ଏ କଥା କହିଲେ ଆଜ୍ଞା। ଇନ୍ଦିରା ଆବାସ ଟିକେ ମିଳିବାର ନାହିଁ, 35 କିଲୋ ଚାଉଳ ବି ଟିକେ ମିଳିବାର ନାହିଁ ଆମକୁ ଆଜ୍ଞା।
ବିକଳାଙ୍ଗ ଥାଇକି।
ବିକଳାଙ୍ଗ ଥାଇକି ବି ଆମକୁ କିଛି ମିଳୁନି ଆଜ୍ଞା। ଭଲ ଲୋକ ଆଜ୍ଞା ତାଙ୍କୁ ମିଳୁଛି ଆଜ୍ଞା ସବୁ।
ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, BE news Odisha.